କାର୍ତ୍ତିକ ମାସ ଆସିଲେ ଗାଁ ଦାଣ୍ଡରେ ଦେଖା ଦିଅନ୍ତି ଯୋଗୀ। ଯୋଗୀ ହେଉଛନ୍ତି ଶିବଙ୍କ ଅବତାର। ଯୋଗୀଙ୍କ ହାତରେ ନାଉଥାଳ, ହାତରେ କେନ୍ଦରା ଏବଂ ଆଶାବାଡ଼ି, ଗଳାରେ ରୁଦ୍ରାକ୍ଷ, ମଥାରେ ତିଳକ। ଆଗକାଳରେ ବହୁ ଯୋଗୀ ଦେଖିବାକୁ ମିଳୁଥିଲା। ଏବେ ଗାଁ ଦାଣ୍ଡରେ କାଁ ଭାଁ ଯୋଗୀ ଦେଖିବାକୁ ମିଳୁଛନ୍ତି। ଧର୍ମର ମାସ କାର୍ତ୍ତିକ ମାସ। ଏହି କାର୍ତ୍ତିକ ମାସରେ ଦାନ ଧର୍ମ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଏହି କାର୍ତ୍ତିକ ମାସରେ ଯୋଗୀମାନେ ଦେଖିବାକୁ ମିଳିଥାନ୍ତି। ଯୋଗୀ ଶିବଙ୍କ ଅବତାର ହୋଇଥିବାରୁ ଅପୁତ୍ରିକ ହେଉ କିମ୍ବା ଯାହାର କେବଳ କନ୍ୟା ସନ୍ତାନ ହେଉନଥିବ, ପୁତ୍ର ସନ୍ତାନ ପାଇଁ ଯୋଗୀକୁ କାନି ପତେଇ ଭିକ୍ଷା ମାଗିଥାନ୍ତି। ପୁତ୍ର ହେଲା ପରେ ସେହି ପୁତ୍ର ବଡ଼ ହେଲା ପରେ ମା 5 ଦିନ ହେଉ, 3 ଦିନ ବା ଏକ ଦିନ ପାଇଁ ପୁତ୍ରକୁ ଯୋଗୀ ରୂପରେ ସଜାଇ ଯୋଗୀ ଗୁରୁଙ୍କୁ ଅର୍ପଣ କରିଦିଏ। ଯୋଗୀ ଗୁରୁ ନୂତନ ଯୋଗୀ ପିଲାଟିକୁ ନାଉଥାଳ, କାନ୍ଧରେ କେନ୍ଦ୍ରା ଧରେଇ ଯୋଗୀ ରୂପେ ଗ୍ରହଣ କରି ପୁଣି ପୁତ୍ରକୁ ପୁତ୍ରର ଗୁରୁଜନକୁ ଫେରିଥାନ୍ତି। ଏହି ବିଶ୍ୱାସ ପୂର୍ବପୁରୁଷରୁ ରହିଛି। ସାଲେପୁରରୁ ଶ୍ରୀରାମ ନାୟକଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ପଞ୍ଚକରେ 5 ଦିନ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।